ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଆମେ କମ୍ୟୁନିକେଟିଭ୍ ଇଂଲିଶ ଷ୍ଟାର୍ଟ କରିଥିଲେ, ହଁ ନା ନାଇଁ ବେଟା? କମ୍ୟୁନିକେଟିଭ୍ ଇଂଲିଶ କ'ଣ ସାର୍? ନା ତୁମର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ଆକର୍ଡ଼ିଂ ଟୁ NEP ଅନୁଯାୟୀ ସେକେଣ୍ଡ ସେମିଷ୍ଟାରରେ ବେଟା କମ୍ୟୁନିକେଟିଭ୍ ଇଂଲିଶ ଆସିବ। ତାର କୋର୍ସଟିକୁ ଆମେ ପ୍ରୋଗ୍ରେସ୍ କରୁଛେ ଆସ୍ତେ ଆସ୍ତେ। ପ୍ରିଭିୟସ୍ କ୍ଲାସ୍ରେ ବେଟା ଆମେ verbal and non verbal communication study କରିଥିଲେ। ଆଜିର କ୍ଲାସ୍ଟି ବେଟା ହେଉଛି lecture number 6, yes or no ବେଟା? ଏଇଠି ବେଟା ଆମେ କ'ଣ ଦେଖିବା ନା difference between verbal and non verbal communication, yes or no ବେଟା? ଭର୍ବାଲ କ'ଣ ଜାଣିଦେଇଛେ, ନନ୍ ଭର୍ବାଲ ଆମେ ବି କ'ଣ ଜାଣି ସାରିଛେ ନା ନାଇଁ? ଯଦି ନ ଜାଣିଛ, ପ୍ରିଭିୟସ୍ ଲେକ୍ଚର ସବୁ ଆଗ ଦେଖିଦିଅ, ତାପରେ ଏ ଲେକ୍ଚର ବୁଝିବା ପାଇଁ ତୁମକୁ ଇଜି ହେବ। ତାହେଲେ verbal communication and non verbal କମ୍ୟୁନିକେସନ୍ର କ'ଣ ଡିଫରେନ୍ସ ଅଛି? ତୁମର ଏଇଟା ଏକ୍ଜାମ୍ରେ 5 ମାର୍କରେ ଆସିପାରେ, ହଁ ନା ନାହିଁ? ତ 5 ମାର୍କରେ ଆସିବ ମାନେ ଯାହାହେଲେ ବି ଆମକୁ ଡିଫରେନ୍ସଟାକୁ ସେଇ ଲେବୁଲରେ ବା ସେତିକି ପଏଣ୍ଟସ୍ କରି ଲେଖିବାକୁ ପଡ଼ିବ। ତ ଚାଲ ଡେରି ନକରି ଷ୍ଟାର୍ଟ କରିବା। ଭର୍ବାଲ କମ୍ୟୁନିକେସନ୍ ଆଉ ନନ୍ ଭର୍ବାଲ କମ୍ୟୁନିକେସନ୍ରେ କ'ଣ କ'ଣ ଡିଫରେନ୍ସ ଅଛି? ତମେ ତ ଆଗରୁ ଜାଣିଛ ବେଟା, ଭର୍ବାଲ କମ୍ୟୁନିକେସନ୍ ହେଲା ଯେଉଁଟା କହିକି ଏବଂ ଯେଉଁଟା ଲେଖିକି ଆମେ କ'ଣ କରୁଛେ, ପ୍ରକାଶ କରୁଛେ, ତାକୁ ଆମେ ଭର୍ବାଲ କମ୍ୟୁନିକେସନ୍ କହୁଛେ। କିନ୍ତୁ ନନ୍ ଭର୍ବାଲ କମ୍ୟୁନିକେସନ୍ ଯେଉଁଟାକି ଆମେ ଏକ୍ସପ୍ରେସନ୍ ଦେଉଛେ, ଯେମିତି ଏମିତିକା ଏକ୍ସପ୍ରେସନ୍, ଗେସ୍ଚର, ହଁ ନା ନାଇଁ? ଏମିତିଆ ଏକ୍ସପ୍ରେସନ୍, ଏମିତିଆ, ଆରେ ଏସବୁ ବେଟା କ'ଣ? ନନ୍ ଭର୍ବାଲ କମ୍ୟୁନିକେସନ୍, ଯେଉଁଟାକି ତମେ କହିବନି କିମ୍ବା ଲେଖିବନି, ତମର ଏକ୍ସପ୍ରେସନ୍ରୁ ଯେମିତି ଗୋଟେ ଲୋକ ନିଜ ତମକୁ କମ୍ୟୁନିକେଟ୍ କରିପାରୁଥିବ, ତାକୁ ଆମେ ଏଟା କ'ଣ କହିବା? ନନ୍ ଭର୍ବାଲ କମ୍ୟୁନିକେସନ୍। ତମେ ସବୁ ଆଗରୁ ଜାଣିଛ। ଯଦି ନ ଜାଣିଛ, ଲେକ୍ଚର ୟୁଟ୍ୟୁବର ପ୍ଲେ ଲିଷ୍ଟରେ ପଡ଼ିଛି, ଦେଖିଦିଅ। ଏବଂ ନୋଟ୍ସ ପାଇଁ କେହି ଟେନସନ୍ ନେବନି, ମୋର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯାଅ, ଏକଦମ ଏଇ ଡିଟୋ ନୋଟ୍ସ ତମେ ପାଇଯିବ। ବୁଝି ହେଉଛି ନା ନାହିଁ? ତ ଦେଖ ବେଟା, ଆମେ ଷ୍ଟାର୍ଟ କରିବା difference between verbal and non verbal communication. ବେଟା, ତମେ ଆଗ ବୋର୍ଡଟାକୁ ଫୋକସ୍ କର। ଭର୍ବାଲ ଲେଖା ହେଇଛି exchange of information by words. ସତ କଥା ସାର୍, ଆମେ ଯେଉଁ ୱାର୍ଡରେ ଏକ୍ସପ୍ରେସ୍ କରିବାକୁ ବେଟା କ'ଣ କହୁଛେ? ଭର୍ବାଲ କମ୍ୟୁନିକେସନ୍। ଧର ମୁଁ ତୁମକୁ କହୁଛି, ଏଇଟା କେଉଁ କମ୍ୟୁନିକେସନ୍ ବେଟା? ଭର୍ବାଲ କମ୍ୟୁନିକେସନ୍। ଯଦି ତୁମକୁ ମୁଁ ଏକ୍ସପ୍ରେସନ୍ ଦେବି କିମ୍ବା କିଛି କହିବିନି, ପୁରା ଖନା ଭଳିଆ ରହିବି, ବୁଝୁଛୁ ନା ନାଇଁ? ମାନେ ପାଟିରୁ କିଛି ବଚନ ବାହାରିବନି, ସେଟାକୁ ଆମେ ବେଟା କ'ଣ କହିବା ବେଟା? ନନ୍ ଭର୍ବାଲ କମ୍ୟୁନିକେସନ୍। ଖାଲି ଏକ୍ସପ୍ରେସନ୍ ଦେବି ତୁମକୁ, ହେଲା। ତାହେଲେ ଲେଖା ହେଇଛି ଦେଖ, exchange of information without word. ଏଇ ଫାଷ୍ଟ ଡିଫରେନ୍ସ ବୁଝିଲ। ଏଇଟା ହେଉଛି exchange of information by words, ସେଟା ହେଉଛି exchange of information without words. ବେଟା, ନେକ୍ସଟ ପଏଣ୍ଟ କ'ଣ? ଭର୍ବାଲ କମ୍ୟୁନିକେସନରେ ଲେସ୍ ଟାଇମ୍ କନଜ୍ୟୁମିଂ ପ୍ରୋସେସ୍। ସତ କଥା, ମୁଁ ତୁମକୁ କହିଦେଲା ମାନେ ତୁମେ ଅଟୋମେଟିକାଲି କମ୍ୟୁନିକେଟ୍ କରିବ ଏବଂ ଶୀଘ୍ର ମଧ୍ୟ କମ୍ୟୁନିକେଟ୍ କରିପାରିବ, ହେଲା। କିନ୍ତୁ ତୁମକୁ ମୁଁ ପୁରା ଏକ୍ସପ୍ରେସନ୍ ଦେବି, ତୁମେ ବୁଝିପାରିବନି ସାର୍ କ'ଣ କହୁଛନ୍ତି। ଏକ୍ସପ୍ରେସନ୍ ଦେଇ କହିବି, ଏମିତି ହେବି। ଏକ୍ସପ୍ରେସନ୍ ଦେଲେ ବେଟା ତୁମକୁ ବୁଝିବା ଟିକେ ଲେଟ୍ ହେବ, କିନ୍ତୁ ବୁଝିବ, ଲେଟ୍ ହେବ। ଦେଖ ଲେଖା ହେଇଛି it is more time consuming process. Second difference ବୁଝିଲ। ଥାର୍ଡ ଡିଫରେନ୍ସ ବେଟା ଦେଖ, it is easy to understand. ସତ କଥା, ତୁମକୁ ଯଦି ମୁଁ କହିବି ଗୋଟେ କଥା, ତୁମକୁ କହିବି, ତାପରେ ତୁମକୁ ଏକ୍ସପ୍ରେସନ୍ ଦେବି, କୋଉଟା ତୁମେ ଇଜିଲି ବୁଝିପାରିବ? ଆରେ ଏକ୍ସପ୍ରେସନ୍ ଦେଲେ ତୁମେ ଇଜିଲି ବୁଝିବ ନା କହିଲେ ତୁମେ ଇଜିଲି ବୁଝିବ? ସାର୍, କହିଲେ ଆମେ ଇଜିଲି ବୁଝିବୁ ନା ଆଉ ଏକ୍ସପ୍ରେସନ୍ ଦେଲେ କ'ଣ ବୁଝିବ? ଯେତିକି ବୁଝିବା କଥା ବୁଝିବ, କିନ୍ତୁ ଲେଟ୍ରେ ବୁଝିବ। ସେ ସେଇ କଥା କହୁଛି, it is easy to understand, ଏଇଟା ତୁମେ ବୁଝିପାରିବ। କିନ୍ତୁ ବେଟା ନନ୍ ଭର୍ବାଲଟା କ'ଣ? It is difficult to understand. ତୁମେ ଏଟାକୁ ଡିଫିକଲ୍ଟ ବୁଝିବ, କିନ୍ତୁ ଟିକେ ଡିଫିକଲ୍ଟ ହେବ, ହଁ ନା ନାଇଁ ବେଟା? କଷ୍ଟ ହେବ। ତାପରେ ଦେଖ ବେଟା, next, less probability of distortion of the information. ସେ କହୁଛି ତୁମେ ଯେଉଁ କଥାଟା କହୁଛ, କହିଲା ବେଳେ ଆମର ଭୁଲଟା କମ୍ ହେବ ନା ଆଉ। ଗୋଟେ ଜିନିଷ ଆମେ କହୁଛେ ତ ବୁଝିବାର ସ୍ପିଡ଼ଟା ଏବଂ କ'ଣ କହିବାକୁ ଚାହୁଁଛି ପ୍ରପର ୱାର୍ଡ଼ଟା ତୁମେ ବୁଝିପାରିବ ନା। ଏଠି ତାହେଲେ ଲେସ୍ ଡିଷ୍ଟୋରେସନ୍ ହେବ, ମାନେ ଏଠି ମାନେ କ'ଣ କହିଲ, ଭୁଲ ହେବାର ଚାନ୍ସ ବହୁତ କମ୍, ଏମିତି ତୁମେ ବୁଝିପାରିବ। କିନ୍ତୁ ଗୋଟେ ଏଥିରେ high probability of distortion of information. Information ବୁଝିବା ହେଲା କି ତୁମେ କହିବ ସାର୍ ଗୋଟେ ଏକ୍ସପ୍ରେସନ୍ ଦେବେ, ସେ ଏକ୍ସପ୍ରେସନ୍ର ମିନିଂ କିଛି ବି ହେଇପାରେ, ମାନେ ନାଇଁ? ସେଠି ବୁଝିବାର ପ୍ରୋବାବିଲିଟି ବା ଆମର ଯେଉଁ କଥାଟା ତୁମେ କହୁଛ, ସେ ଲାଙ୍ଗୁଏଜ ବା ତୁମେ ଯେଉଁ ଆମ ଏକ୍ସପ୍ରେସନ୍ ଦେଉଛ, ସେ ଏକ୍ସପ୍ରେସନ୍ଟାକୁ ସମଝିବା ମତଲବ ବୁଝିବା ଟିକେ ଡିଫିକଲ୍ଟ ହେଇଯିବ ନା ଆଉ, ହଁ ନା ନାଇଁ? ତାହେଲେ ନନ୍ ଭର୍ବାଲ କମ୍ୟୁନିକେସନରେ କ'ଣ ହୁଏ ବେଟା? ଡିଷ୍ଟୋରେସନ୍ ହୁଏ, ମାନେ ତ୍ରୁଟି ଆସିପାରେ। ଏଥିରେ ବେଟା ତ୍ରୁଟି ଆସିପାରିବ ର ଚାନ୍ସ ବହୁତ କମ୍, ପ୍ରୋବାବିଲିଟି ବହୁତ କମ୍। ଦେଖ, verbal communication begins and end with word. ସତ କଥା, ଆମେ ତ କହୁଛେ ନା, କହୁଛେ ଏବଂ ମାନେ ବିଗିନ୍ସ ଆରମ୍ଭ କଲ, କହିବା ଆରମ୍ଭ କଲ ଏବଂ ଶେଷ ବି ତମର କେଉଁଥିରେ ହେବ? ୱାର୍ଡ଼ରେ ହେବ। କିନ୍ତୁ ବେଟା non verbal communication continue until purpose achieve. ଯେଉଁ ପର୍ଯ୍ୟନ୍ତ ବେଟା ତମେ ନ ବୁଝିପାରିଛ, ସେ ପର୍ଯ୍ୟନ୍ତ ତମେ ଏକ୍ସପ୍ରେସନ୍ ଦଉଥ ହବ। ଆରେ ହଁ ନା ନାଇଁ? ଏକ୍ସପ୍ରେସନ୍ ମାନେ ସାର୍ ଏକ୍ସପ୍ରେସନ୍ ଗୋଟେ ପ୍ରକାର ଏକ୍ସପ୍ରେସନ୍, ଗେସ୍ଚର୍ସ। ଆରେ ହଁ ନା ନାଇଁ? ତମେ ଗୋଟେ ମାନେ ମୁଁ ସ୍ୟାଡ୍ ରହିବି, ସାର୍ କାହିଁ ସ୍ୟାଡ୍ ରହିଛନ୍ତି ତମେ ପଚାରିବ, ହେଲା କି? ତ ବୁଝିବା ପାଇଁ ତମକୁ ଟିକେ କ'ଣ ବେଟା ହେବ? ଡିଫିକଲ୍ଟ ହେବ। କୋଉଟା? ନନ୍ ଭର୍ବାଲ କମ୍ୟୁନିକେସନ୍। କ୍ଲିଅର ନା ନାହିଁ? ତାପରେ ଦେଖ ବେଟା, next point, by verbal communication we can reach to a Final result. ସତ କଥା ସାର୍, ଆମେ ଯେତେବେଳେ ଗୋଟେ କଥା କହୁଛେ ତ ଆମେ ଗୋଟେ ଫାଇନାଲ ରେଜଲ୍ଟରେ ପହଞ୍ଚି ପାରିବା। କିନ୍ତୁ ଗୋଟେ non verbal communication, it's compulsory to ମାନେ not compulsory to reach final result. ଆମେ ଯଦି ଗୋଟେ ଏକ୍ସପ୍ରେସନ୍ ଦେଇକି ଗୋଟେ କଥା କହୁଛେ କିମ୍ବା ତୁମେ ଗେସ୍ଚର ଦେଇକି ଗୋଟେ କଥା କହୁଛ, ସେଟା କେତେ ପରସେଣ୍ଟରେ କଥାଟାକୁ ତୁମେ ତୁମ ମନରୁ କହିଲ, ଅନ୍ୟ ଜଣେ ବୁଝିବା ଡିଫିକଲ୍ଟ ହେଇଯିବ ଏବଂ ଫାଇନାଲ ତୁମେ କମ୍ପଲସରିଲି ବୁଝିପାରିବ କି ନ ବୁଝିପାରିବ, ତାର ବି କିଛି ଗ୍ୟାରେଣ୍ଟି ନାହିଁ। Not compulsory to reach final result, ବୁଝିପାରୁଥିବ। ନେକ୍ସଟ ପଏଣ୍ଟ ବେଟା, misunderstanding and confusion is less. ଗୋଟେ କଥା ତୁମେ କହିବ, ଗୋଟେ ପାଠ ତୁମକୁ ବୁଝିଆ ହେବ, ସେ ପାଠ ଯଦି ତୁମକୁ ଯଦି ମୁଁ ଏଠି ବୁଝଉଛି, ପ୍ରପରଲି କହୁଛି ନା ନାହିଁ, ତା ଅର୍ଥ ତୁମର ଏଠି ଅଣ୍ଡରଷ୍ଟାଣ୍ଡିଂଟା ଇଜିଲି ହେଇପାରୁଛି। ଯଦି ମୁଁ ତାହେଲେ ତୁମକୁ ଖାଲି ଏକ୍ସପ୍ରେସନ୍ ଦେବି, ଏମିତି ଖାଲି ଲାଇନ୍ ଦେଖେଇଦେବି, ତୁମେ କ'ଣ ବୁଝିବ? ବୁଝିପାରୁଛ ନା? ଖାଲି ଲାଇନ୍ ଦେଖେଇଦେବି, କ'ଣ ଜାଣିବ ମୋତେ କହିଲ? କିଛି ବୁଝିପାରିବନି। ଆରେ ଇଏ ସର୍ ତା ଅପେକ୍ଷା ବହି ପଢ଼ିଦେବ। ସେମିତିଆ ଏଠି ଲେଖିଛି misunderstanding or confusion is less। କେଉଁଥିରେ? ଭର୍ବାଲରେ। କିନ୍ତୁ ବେଟା ଏଥିରେ ଏକ୍ସପ୍ରେସନ୍ ଯଦି ତୁମେ ଦେବ, misunderstanding and confusion is more. ବୁଝିଲା ଯାହା କହିଲି? ଏତିକି କ୍ଲିୟର ନା ନାହିଁ? ତୁମକୁ ଯଦି ଆଇ କଣ୍ଟାକ୍ଟ କରି ଖାଲି ଏମିତି ଆଖି ଦେଖେଇବି, ଆଇ କଣ୍ଟାକ୍ଟ କରି ଖାଲି ତୁମକୁ ଅନେଇବି, କ'ଣ ତୁମେ ବୁଝିବ ମୋତେ କହିଲ? କିଛି ବୁଝିପାରିବ ନାହିଁ। ତ ଭର୍ବାଲ ଆଉ ନନ୍ ଭର୍ବାଲର ଡିଫରେନ୍ସ ତୁମେ ଇଜିଲି ଜାଣିପାରୁଥିବ। ତାପରେ ଏଟା ଲାଷ୍ଟ ପଏଣ୍ଟ ହେଲା, it can not communicate emotion, feeling, eye contact, lifestyle. ସତ କଥା, ଭର୍ବାଲ କମ୍ୟୁନିକେସନ୍ ତୁମେ ଯଦି କହିବ ତୁମର ଫିଲିଙ୍ଗସ୍ କ'ଣ ଅଛି, ସେଟା କ'ଣ କହିଲେ ଏକ୍ସପ୍ରେସ୍ ହୁଏ କି? ସେଟା ଆକ୍ଚୁଆଲି ଅନୁଭବ କରିବେ, ଫିଲିଙ୍ଗସଟାକୁ ବେଟା ଅନୁଭବ କରିବେ। ଆଇ କଣ୍ଟାକ୍ଟ, ଆଇ କଣ୍ଟାକ୍ଟ ତୁମେ କ'ଣ ଭର୍ବାଲ କମ୍ୟୁନିକେସନ୍ କରୁଛ? କହିବାକୁ ପଡ଼ୁଛି ନା। ଆଇ କଣ୍ଟାକ୍ଟ ବେଟା କେଉଁଥିରେ ହେବ? ନନ୍ ଭର୍ବାଲ। ଦେଖୁନା, it can communicate emotions, emotions ମଧ୍ୟ ଜାଣି ହେବ। ତୁମ ଏକ୍ସପ୍ରେସନ୍ ତୁମ ଇମୋସନ୍ ଜାଣିବ ନା। ରାଗିକି ଠିଆ ହେବ, ରାଗିକି ଠିଆ ହେବ, ମନ ଦୁଃଖରେ ଠିଆ ହେବ, ହେଲା କି ସ୍ୟାଡ୍ ହେଇକି ଠିଆ ହେବ, ଏଇଭଳିଆ କଥା। ତାହେଲେ ଏଇଟା ତୁମ ନନ୍ ଭର୍ବାଲ ହେଇଯିବ। ଫିଲିଂ, ଆଇ କଣ୍ଟାକ୍ଟ ଆଉ ଲାଇଫଷ୍ଟାଇଲ୍। ତୁମ ଲାଇଫଷ୍ଟାଇଲଟା କ'ଣ, ତୁମେ କେମିତି ଆକ୍ଚୁଆଲି ମାନେ ବଞ୍ଚୁଛ, କେମିତି ତୁମର ଲାଇଫ, ତମେ ମାନେ କେମିତି ତୁମେ ପ୍ରପରଲି କମ୍ୟୁନିକେଟ୍ କରୁଛ, କାହା ସହିତ କେତେ ଗପୁଛ କି ନ ଗପୁଛ, ଏସବୁ ବେଟା ତୁମର ମାନେ କ'ଣ କହିଲ, ନନ୍ ଭର୍ବାଲ କମ୍ୟୁନିକେସନରେ ପଳେଇବ। ଏଥିରେ କିନ୍ତୁ ବେଟା ଆମେ କହିବାକୁ ପଡ଼ୁଛି ଗୋଟେ ଜିନିଷ ନା, ଆମେ ଲାଇଫଷ୍ଟାଇଲ୍, ଆମେ କ'ଣ କେମିତି ବଞ୍ଚୁଛେ, କେମିତି କ'ଣ ଚାଲିଛେ, ଏସବୁ କହିବାକୁ ପଡ଼ୁଛି। କହିଲେ ବେଟା ଭର୍ବାଲ, ଆଉ ନ କହିକି ଯଦି ଖାଲି ତୁମେ ଏକ୍ସପ୍ରେସନ୍ ଦେବ, ସେଇଟା ବେଟା ହେବ ନନ୍ ଭର୍ବାଲ। କ୍ଲିୟର ନା କ୍ଲିୟର ନୁହେଁ ବେଟା? ଫାଇନାଲ କଥା ହେଲା, ତୁମକୁ ମୋର ରେସ୍ପନ୍ସିବିଲିଟି ତୁମକୁ କମ୍ୟୁନିକେସନ୍ ଇଂଲିଶଟାର ପ୍ରପର ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ, ଆଉ ମଧ୍ୟ କରିବି ମଧ୍ୟ, ଏକ୍ଜାମ୍ ପୂର୍ବରୁ ନିହାତି ରୂପେ ଶେଷ କରିବା ପାଇଁ ଟ୍ରାଏ କରିବି ବେଟା। ଯଦି ଦେଖ, ପ୍ରପରଲି ଆମକୁ ପଢ଼ିବାକୁ ପଡ଼ିବ। ତମମାନେ ହେଲା +3 ଷ୍ଟୁଡେଣ୍ଟ, ବଡ଼ ପିଲା ହେଲଣି, ମନ ଦେଇକି ପଢ଼, ହେଲା। ଆଗକୁ ଏକ୍ଜାମ୍ ଆସୁଛି, ତ ପ୍ରପରଲି ପଢ଼। କ୍ଲିୟର ନା ନାହିଁ? ଯେଉଁଠି ଡାଉଟ୍ ହେବ କମେଣ୍ଟ ବକ୍ସରେ କମେଣ୍ଟ କର। ଯଦି ନୋଟ୍ସ ଦରକାର, ସିଧା ଟେଲିଗ୍ରାମ ଚ୍ୟାନେଲ ମୋର ଜଏନ୍ କରିଯାଅ, ପାଇଯିବ। ଏବଂ ଆଉ ଦେଖ, ମୁଁ ତୁମକୁ କହିଦେଉଛି, ତୁମେ ଯେହେତୁ +3 ଷ୍ଟୁଡେଣ୍ଟ, ସମସ୍ତଙ୍କୁ କିଛି ନା କିଛି ହେଲ୍ପ ଦରକାର। ଆଉ ବିଶ୍ୱାସ କରିବନି ଭାଇମାନେ, କେବଳ ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ହେଲ୍ପ କରୁନି, ବହୁତ ପିଲାମାନେ ଏବଂ ବହୁତ ଭାଇ ଭଉଣୀମାନେ ବି ଆମର ଅଛନ୍ତି, ଯେଉଁମାନେ +3 ପିଲାମାନଙ୍କୁ ହେଲ୍ପ କରିବା ପାଇଁ ଟ୍ରାଏ କରୁଛନ୍ତି। ତା ଭିତରୁ ବେଟା ଦେଖ, ତୁମେ ଚାହିଁଲେ ବି ସ୍ମାର୍ଟ ଷ୍ଟଡି ୱିଥ୍ ସୁବ୍ରତ ଭାଇ, ଜଣେ ବଢ଼ିଆ ଲୋକ ସିଏ, ହେଲା, ମାନେ ପିଲାମାନଙ୍କୁ, +3 ପିଲାମାନଙ୍କର ସବୁ ପ୍ରକାର ଡାଉଟ୍ କ୍ଲିୟର କରୁଛନ୍ତି, ତୁମେ ତାଙ୍କୁ ଜଏନ୍ କରିପାରିବ। ସେମିତି ସମ୍ ଟ୍ୟୁଟୋରିଆଲ୍ସ, ଏଙ୍କ ବିଷୟରେ ଏଙ୍କ ଚ୍ୟାନେଲକୁ ଯାଇ ତୁମେ ଭିଜିଟ୍ କରିକି ପଢ଼ିପାରିବ। ଟପର୍ସ ଟେରିଟୋରି, ଏମାନଙ୍କ ଚ୍ୟାନେଲ ଯାଇପାରିବ। ଓଡ଼ିଶା ଶିକ୍ଷା ସଂଯୋଗ, ଏ ଚ୍ୟାନେଲକୁ ବି ତୁମେ ଯାଇପାରିବ। ଓଡ଼ିଶା ଷ୍ଟୁଡେଣ୍ଟ ଷ୍ଟଡି ହବ୍, ହଁ ନା ନାହିଁ, ଏ ଚ୍ୟାନେଲକୁ ତୁମେ ମାନେ ଫଲୋ କରିକି ମଧ୍ୟ ପାଠ ପଢ଼ିପାରିବ। ଫାଇନାଲ କଥା ବେଟା, ଆମର ଏଠି କାହା ସହିତ କମ୍ପିଟିସନ୍ କରିବାର ନାହିଁ। ଆମର ଫାଇନାଲ କଥା ବେଟା ହେଉଛି, ତ ଆମର ଫାଇନାଲ କଥା ହେଉଛି ସମସ୍ତଙ୍କୁ ଏଠି ହେଲ୍ପ କରିବା, ସମସ୍ତଙ୍କ ପାଠପଢ଼ାରେ ହେଲ୍ପ କରିବା। କାରଣ this is a platform, ହେଲା କି, ଯେଉଁଠି ଆମେ ଇଜିଲି ଏବଂ ଫ୍ରି ଏଜୁକେସନ୍ ନେଇପାରିବା, ହଁ ନା ନାଇଁ ବେଟା? ବେଟା ରହିଲି, ନେକ୍ସଟ କ୍ଲାସ୍ରେ ବେଟା ଆମେ ଦେଖା ହେବା କଲଚରାଲ କମ୍ୟୁନିକେସନ୍। କ'ଣ ପଢ଼ିବା ବେଟା? Cultural communication. ଆମେ ଆମର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରପରଲି ଗ୍ରାଜୁଏସନ୍ର ଆମର ଯେଉଁ AEC ସିଲାବସ୍ର ତାକୁ କମ୍ପ୍ଲିଟ୍ ଆସ୍ତେ ଆସ୍ତେ କରୁଛେ। ଟିକେ ଟାଇମ୍ ଲାଗିବ, କିନ୍ତୁ ବେଟା ସରିବ, ହଁ ନା ନାଇଁ? ନେକ୍ସଟ କ୍ଲାସ୍ରେ ବେଟା ଦେଖା ହେବା କଲଚରାଲ କମ୍ୟୁନିକେସନ୍। ତାପରେ ଆସ୍ତେ ଆସ୍ତେ ଏମିତି କୋର୍ସ ବଢ଼ିବ। ରହିଲି, ହେଲା।